ଏ କାରଟିକୁ ଦେଖୁଛନ୍ତି, ଏ ହେଉଛି ସେଇ କାର୍ ଯେଉଁଠି ମମିତାଙ୍କୁ ଦୁଷ୍କର୍ମ କରିବା ନେଇ ସନ୍ଦେହ କରାଯାଉଛି। ଏହି କାରଟିର ପଛ ସିଟ୍ ଚିରି ଯାଇଛି। ଏହି ପଛ ସିଟ୍ରେ ମମିତାଙ୍କୁ ହତ୍ୟା କରାଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠେ, ଏହି ପଛ ସିଟ୍ରେ କ'ଣ କରାଯାଇଥିଲା ମମିତାଙ୍କୁ ଦୁଷ୍କର୍ମ? ଏହି କାର୍ ହେଉଛି ଡେଡ୍ କେସ୍ର କ୍ରାଇମ୍ ସ୍ପଟ୍। ଏହି କାରଟିକୁ ପୋଲିସ 8 ତାରିଖରେ ଜବତ କରିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି କାର୍ ଭିତରୁ ମିଳିଥିଲା ପାଉଁଜି ଓ ଜାର୍, ଯେଉଁ ଜାର୍ ଭିତରେ ଥିଲା ପେଟ୍ରୋଲ। କାହିଁକି ନା ତଦନ୍ତରୁ ଜଣାଯାଇଛି ଯେ ମମିତାଙ୍କୁ ହତ୍ୟା କରାଯାଇଛି। ଆଉ ଗୋବିନ୍ଦ ସାହୁ ମଧ୍ୟ ନିଜେ ମାନିଛି ସେ ହତ୍ୟା କରିଛି ମମିତାକୁ। 8 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ କୌଣସି ତଦନ୍ତ ବଢ଼ିପାରିଲାନି ପୋଲିସର। ଗୋଟିଏ ପାଉଁଜି ମିଳିଥିଲା ମାଟି ତଳୁ, ଆଉ ଗୋଟିଏ ପାଉଁଜି ମିଳିଥିଲା ଷ୍ଟାଡିୟମର ପଛପଟ ଗାତରୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାହିଁକି ପ୍ରଶ୍ନ କରିନଥିଲା ଗୋବିନ୍ଦ ସାହୁକୁ ପୋଲିସ? ତଦନ୍ତର ସଠିକ୍ ପରିସ୍ଥିତିରେ ପୋଲିସ ପହଞ୍ଚିକିରି ମଧ୍ୟ ଅଟକି ଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠେ, ମମିତା ଜାଣିଥିଲା ନିଜ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ସେ ଗୋବିନ୍ଦ ସାହୁକୁ ଦେଖା କରିବା ପାଇଁ କାହିଁକି ଯାଇଥିଲା? ଦର୍ଶକ ବନ୍ଧୁ, କେସ୍ଟି ଯାହା ହେଉନା କାହିଁକି, କିନ୍ତୁ ବଳି ପଡ଼ିବାକୁ ପଡ଼ିଥିଲା ମମିତାକୁ। ଏଇ ଗୋବିନ୍ଦ ସାହୁ ହେଉଛି ଜଣେ ମଣିଷ ଖିଆ ଅସୁର, ମଣିଷ ଜାତିରେ କଳଙ୍କ। ଦର୍ଶକ ବନ୍ଧୁ, ଇଏ ଖାଲି ମମିତାର ଜୀବନ ନଥିଲା, ଏମିତି ହଜାର ହଜାର ଜୀବନ ବଳି ପଡ଼ୁଛି ପ୍ରତିଦିନ। ଏମିତି ନରହତ୍ୟାକାରୀଙ୍କ ଠାରୁ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ, ମମିତା ଭଳି ପଦକ୍ଷେପ ନିଅନ୍ତୁ ନାହିଁ। କାହିଁକି ନା ମମିତା ଜାଣିଥିଲା ମୋତେ ଗଲେ ମୋ ଜୀବନ ପ୍ରତି ବିପଦ ଅଛି। ବିପଦ ଥାଇ ମଧ୍ୟ ସେ ସେ ସ୍ଥାନକୁ ଯାଇଥିଲା। ଶେଷରେ ତାର ଜୀବନ ହାରିବାକୁ ପଡ଼ିଥିଲା ସେଇ ନର ରାକ୍ଷସ ପାଖରେ। ଦେଖାଯାଉ ମମିତା କେସ୍ରେ ପ୍ରଶାସନ କି ନିଷ୍ପତ୍ତି ନେଉଛି। ଆମେ ପ୍ରଶାସନକୁ ଏତିକି ଗୁହାରି କରୁଛୁ, ଏହି କେସ୍ର ସଠିକ୍ ତଦନ୍ତ କରାଯାଉ, ଦୋଷୀକୁ ଫାଶୀ ଦଣ୍ଡ ଦିଆଯାଉ।